ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଯିବା ନୂଆପଡ଼ା ଜିଲ୍ଲାକୁ। ନୂଆପଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗାଁକୁ ଏବେ ମାଡ଼ି ଚାଲିଛି ସଂକ୍ରମଣ। ଅସହାୟ ଲୋକଙ୍କୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ସହଯୋଗ କରାଯାଉଛି। ଗାଁ ଗାଁ ବୁଲି ଅସହାୟଙ୍କୁ ଡାଲି, ଚାଉଳ, ତେଲ, ପନିପରିବା ବଣ୍ଟନ କରାଯାଉଛି। ହେଲେ ଗାଁ ଲୋକମାନେ କରୋନା ଗାଇଡଲାଇନକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦଳିତ ଅଧିକାର ମଞ୍ଚ ଦାବି କରିଛି।
କୋରୋନା ସଂକ୍ରମଣ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅତ୍ୟନ୍ତ ପ୍ରଭାବିତ ଦେଖିବାକୁ ମିଳିଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ ଏବେ ଦ୍ରୁତ ଗତିରେ କରୋନା ମାଡ଼ି ଯାଉଛି। ମୁଖ୍ୟତଃ ସହରର ଲୋକମାନେ ମାସ୍କ ପରିଧାନ କରୁଛନ୍ତି, କିଛି ସଚେତନତା ଅବଲମ୍ବନ କରୁଛନ୍ତି। ହେଲେ ଗାଁ ସ୍ତରରେ ଏଭଳିଆ ସଚେତନତା ଦେଖିବାକୁ ମିଳୁନି। ଅପରପକ୍ଷେ ପ୍ରଶାସନ, ପୋଲିସ ତରଫରୁ ମଧ୍ୟ ଗାଁକୁ ପହଞ୍ଚି ପାରୁନାହାନ୍ତି, ଯଦ୍ୱାରା ଲୋକମାନେ ବେକାବୁ ହୋଇ ବଜାର, ବିଭିନ୍ନ ରାସ୍ତାଘାଟ, ପୋଖରୀରେ ଜନଗହଳି ଦେଖିବାକୁ ମିଳିଛି। ଏହି ଗରିବ ଅସହାୟ ଲୋକମାନଙ୍କୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ସହାୟତାର ହାତ ବଟାଯାଇଛି। ଦଳିତ ଅଧିକାର ମଞ୍ଚର ସଭାପତି କମଲ ଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ଏଇ ଯେଉଁ ଅଭାବୀ ଲୋକମାନଙ୍କୁ ଯଥାକିଞ୍ଚିତ ସହଯୋଗ କରାଯାଉଛି। ଆମ ସହିତ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, କେମିତି ଗାଁର ସ୍ଥିତି ରହିଛି। ସାର୍ କୁହନ୍ତୁ, ଗାଁ ଯାଉଛନ୍ତି, ବିଭିନ୍ନ ଅସହାୟକୁ ସହଯୋଗ କରୁଛନ୍ତି, କ'ଣ ରହିଛି ଗାଁର ସ୍ଥିତି?
ଦେଖନ୍ତୁ, ଲକଡାଉନ ସମୟ ହେଉଛି ଲୋକଙ୍କର ପାଇଁ ଗୋଟେ ମରାତ୍ମକ ସମୟ। ଏହି ସମୟରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଆଉ ଆମେ ଫାଷ୍ଟ ଲକଡାଉନରୁ ନେଇକରି ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଗାଁ ଗଣ୍ଡାକୁ ଯାଇକି ଯେଉଁମାନେ ଅସହାୟ ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି ଏବଂ ଯେଉଁମାନେ କୋଭିଡ଼ ସଂକ୍ରମଣ ହେଇକରି ମୃତ୍ୟୁବରଣ କରିଛନ୍ତି, ସେ ପରିବାରମାନଙ୍କୁ ଆମେ ରାସନ ସାମଗ୍ରୀ, ପନିପରିବା, ଚାଉଳ ସବୁ ଦେବାର ବ୍ୟବସ୍ଥା କରୁଛୁ।
ପ୍ରଶାସନ କୌଣସି ପ୍ରକାରର ସଚେତନତା ନାହିଁ। ତାପରେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ରହୁଛନ୍ତି, ଯେଉଁ ଆମର ଆଶାକର୍ମୀ, ଅଙ୍ଗନବାଡ଼ି, ଏମାନେ ପ୍ରକୃତରେ ସେମାନଙ୍କୁ ସଚେତନ କରିବା କଥା, ସେମାନଙ୍କୁ ଶିକ୍ଷା ଦେବା କଥା ଏବଂ ସେମାନେ ଅନ୍ୟ ଲୋକମାନଙ୍କୁ କହୁଛନ୍ତି। କିନ୍ତୁ ସାଧାରଣତଃ ଆମର ନଳକୂଅ, ପୋଖରୀ, ସଉଦା କିଣାକିଣି, ତାପରେ ଲୋକଙ୍କ ସହିତ ଯିବା ଆସିବା, ସବୁଠାରୁ ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସୁଅଛନ୍ତି, ସେମାନେ କୌଣସି ପ୍ରକାର ମାସ୍କ ବ୍ୟବହାର କରୁନାହାନ୍ତି। ସେ ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ପ୍ରଶାସନକୁ ଆସିନାହିଁ।
ଗାଁ ଗହଳିରେ ବର୍ତ୍ତମାନ କିଏ ମାସ୍କ ପିନ୍ଧୁନାହାନ୍ତି, ଯାହା ପୁରା ସେ ବେକିଅରରେ ରହୁଛନ୍ତି। ସେଥିପାଇଁ ପ୍ରଶାସନକୁ ବି ମୁଁ କହୁଛି, ସେମାନେ ଯାଇକରି ଗାଁମାନଙ୍କୁ ଟିକେ ଯାଇକରି ଟିକେ ବୁଝେଇବାର କଥା, ଆର୍ କିଛି ନାହିଁ।
ଗ୍ରାମୀଣ ସ୍ତରରେ କୌଣସି ସଟ୍ଡାଉନ୍ କିମ୍ବା ଦିନ 12ଟା ଯାଏ ସେମିତି କିଛି ପ୍ରଭାବ ମାନେ ଦେଖିବାକୁ ମିଳୁନି। ତେଣୁକରି ଏ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପ୍ରଶାସନ ଯେଉଁ ପ୍ରବାସୀମାନଙ୍କର ଯେଉଁ ଆସିବାର ଏବେ ବାଟ ରହିଛି, ଏଥିପ୍ରତି ଯଦି ସଜାଗ ନହେଲେ ନୂଆପଡ଼ା ଜିଲ୍ଲାରେ କରୋନାର ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।